ଅଧରପଣା ନୀତି ରାତ୍ରି ସମୟରେ ଆୟୋଜିତ କରିବା ପାଇଁ ଯାହା ପ୍ରକ୍ରିୟା ରହିଛି, କିନ୍ତୁ ତାରି ଭିତରେ ମୁଁ ସିଧାସଳଖ ଦିନର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଆପଣ ଦେଖିପାରୁଥିବେ ଯେମିତି ମର୍ତ୍ତ୍ୟ ମଣ୍ଡଳରେ ସ୍ୱର୍ଗରୁ ସ୍ୱୟଂ ନାରାୟଣ ଯେମିତି ଓହ୍ଲେଇ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ତିନି ରଥରେ ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୋଇଛି। ଭକ୍ତ କମିବାର ନାଁ ହିଁ ଧରୁନାହାନ୍ତି। ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ଏମିତି କାଲି ସୁନାବେଶ ଥିଲା, ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥିଲା। ଆଜି ଅଧରପଣା ନୀତି ରହିଛି ଏବଂ ଅଧରପଣା ନୀତିରେ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ସମାବେଶ ହୋଇଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଭକ୍ତଙ୍କର ରିଆକ୍ସନ୍ ନେବାକୁ ଚାହିଁବି, ସେ କେତେ ଉତ୍କଣ୍ଠାରେ ସେମାନେ ଅପେକ୍ଷା କରିଛନ୍ତି, କାରଣ ଗୋଟେ ପରେ ଗୋଟେ ନୀତି, ଭଗବାନଙ୍କର ନୀତି, ଭଗବାନଙ୍କ ନୀତିକୁ ଚକ୍ଷୁରେ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଭକ୍ତଟି ଧାଇଁ ଆସୁଛି। କାଲି ସୁନାବେଶ ଥିଲା, ଆଜି ଅଧରପଣା ନୀତି ଅଛି। କେତେ ଉତ୍କଣ୍ଠା ଅଛି ମନ ଭିତରେ?
ବହୁତ ଖୁସି, ଭଗବାନ ପାଇଁ ବହୁତ ଖୁସି।
କେତେ କୁଆଡ଼ୁ ଆସୁଛନ୍ତି ଆପଣ?
ମୁଁ ଆସେ ଭୁବନେଶ୍ୱରରୁ ଆଜ୍ଞା। ବହୁତ ଖୁସି, ଠାକୁର ମୋତେ ବହୁତ ଖୁସି, ଆନନ୍ଦ ବହୁତ ଏତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି ଏବଂ ୟାରି ଭିତରେ ସେବାୟତଙ୍କର ଯେଉଁ ମତ ନେବାକୁ ଚାହିଁବି କି ଅଧରପଣା ନୀତି କ'ଣ ଆବଶ୍ୟକତା କ'ଣ ରହିଛି, କାହିଁକି ଅଧରପଣା ନୀତି ରଖାଯାଏ, କ'ଣ ତାର ମହତ୍ଵ ରହିଛି ଆଜ୍ଞା?
ଯେହେତୁ ପ୍ରଭୁ ନୀଳାକଳା ଇଏକୁ କରିବା ପାଇଁ ବାହାରକୁ ମାନେ ଆସନ୍ତି, ବାହାରକୁ ମାନେ ଇଏରେ ଆସିବାରେ 33 କୋଟି ଦେବତା, ତା ଭିତରେ ଚଣ୍ଡୀ ଚାମୁଣ୍ଡା, ତାପରେ ଆପଣଙ୍କର ରଥ ଚାରିପଟେ ପାର୍ଶ୍ୱ ଇଏ ଦେବତା, ସେମାନେ ସବୁ ଇଏ ଆସନ୍ତି। ସେମାନେ ଯେଉଁ ରଥରେ କୌଣସି ପ୍ରକାର ମହାପ୍ରସାଦ ତାଙ୍କୁ ସେବନ ହୁଏନି। ତେଣୁକରି ଆଉ ଅତୁଟ ଆତ୍ମା, ଯେଉଁ ଆତ୍ମା କି ମାନେ ତାଙ୍କର ଆଶା ସମ୍ପୂର୍ଣ୍ଣ କ'ଣ ହେଇନି, ସେମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପ୍ରସାଦ ପାଆନ୍ତିନି। ତାଙ୍କୁ ଶାନ୍ତି କରିବା ପାଇଁକା ମହାସ୍ୱାରଙ୍କର ଏଇସବୁ ହେଲା କାମ। ମହାସ୍ୱାରଙ୍କର କାମ ଅଧରପଣା କରନ୍ତି। ସମ୍ପୂର୍ଣ୍ଣ ମହାସ୍ୱର ମାନେ ତିନିଟା ଆପଣଙ୍କର ହାଣ୍ଡି ହେବ, 3 3 6 3 9ଟା ମାନେ ହାଣ୍ଡି ହେବ। ଯେଉଁ ହାଣ୍ଡିକି ଆପଣଙ୍କର ଅଧର ପନ୍ଦର ମୁହଁ ଅଧର ପନ୍ଦ ରହିବ, ସେ ହାଣ୍ଡିରେ ଆପଣଙ୍କର ସର ଆଉ କ୍ଷୀର ମାନେ କଦଳୀ, କର୍ପୂର, ଅଳିଚ ସମ୍ପୂର୍ଣ୍ଣ ହେଇକିରି ସେ ଭୋଗ ହେବ। ପୂଜା ପଣ୍ଡାମାନେ ତାକୁ ଅର୍ପଣ କରିବେ, ଭୋଗ କରିବେ। ଭୋଗ ପରେ ମହାସୁରମାନେ ତାକୁ ଭଙ୍ଗନ କରିବେ। ଭଙ୍ଗନ କଲେ ଚାରିପଟେ ରଥ ଚାରିପଟେ ପାର୍ଶ୍ୱ ଦେବତା ଏବଂ ଅତୁଟା ମାନେ ଇଏ ଆତ୍ମା ସବୁ ସମ୍ପୂର୍ଣ୍ଣ ଶାନ୍ତି ହେବେ।
ବହୁ ସମୟରେ ଅଧରପଣାକୁ ପାଇବା ପାଇଁ ଭକ୍ତମାନେ ଆଶାବାଦୀ ଥାନ୍ତି, ସେ ଭକ୍ତମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଭକ୍ତମାନେ ତାକୁ ନିୟମ କହୁଛି, ତାକୁ କୌଣସି ଭକ୍ତ ହଉ ସେବାୟତ ହଉ ତାକୁ ସେବନ କରିବାଟା ଠିକ୍ ନୁହଁ। ସେ ତାଙ୍କ ଉପଯୁକ୍ତ ତାଙ୍କ ପାଇଁକା ସେଟା କହିଛି, ଏଇଟା ଆମମାନ ପାଇଁ କହିନି।
ଆଜି କେତେବେଳେ ସେ ବିଧି ହେବାର ସମୟ?
ଆପଣଙ୍କର ସେଇ 8ଟା 9ଟା ଭିତରେ ହେବ, ସନ୍ଧ୍ୟା 9ଟା ଭିତରେ ହେବ।
ନିହାତି ଭାବେ ଅଧରପଣା ନୀତି ଆୟୋଜନ ତ ରାତିରେ ହେବ, କିନ୍ତୁ ଏବେଠାରୁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶରେ ଯେଉଁଭଳି ଭାବେ ବାତାବରଣ ସୃଷ୍ଟି ହୋଇଛି, ଦେଖିବେ ଅଦ୍ଭୁତ ବାତାବରଣ ସୃଷ୍ଟି ହେଉଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଏ ଭକ୍ତିମୟ ପରିବେଶରେ ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଆଉ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରଥାରୂଢ଼ ହୋଇଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୁହାଯାଏ ଆପଣଙ୍କର ସୁନାବେଶ ଠାରୁ ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସନ୍ତି କି ଭଗବାନଙ୍କର ସେଇ ଦିବ୍ୟ ରୂପ, ସେ ଅଲୌକିକ ରୂପକୁ ନିଜ ଚକ୍ଷୁରେ ଦର୍ଶନ କରିବା ପାଇଁ। ତେବେ ଯେତେବେଳେ ଦେବତାମାନେ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି, ତେବେ ମର୍ତ୍ତ୍ୟମଣ୍ଡଳ ଥିବା ମାନବମାନେ କାହିଁକି ସେଥିରୁ ବଞ୍ଚିତ ହେବେ? ସେମାନେ ବି ଓହ୍ଲାଇ ଆସୁଛନ୍ତି। ଆପଣମାନେ ଆଜି ଅଧରପଣା ନୀତି ଦେଖିବାକୁ କେତେ ଉତ୍କଣ୍ଠାର ସହିତ ଅପେକ୍ଷା?
ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲୁ ଆମେ, ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲୁ। ଆପଣ ଟାଇମ୍ ଅନୁସାରେ ଏଇ ଯେଉଁ ରତ୍ନଭଣ୍ଡାର ଇଏ ପାଇଁ ଟିକେ ଟାଇମ୍ ଇଏ ହେଉଛି, ସେଥିପାଇଁ ଆଉ ଟିକେ କଷ୍ଟ କରିବାକୁ ପଡ଼ୁଛି। ଆଉ
କଷ୍ଟ କରିବାକୁ ପଡୁଛି, କଷ୍ଟ ଭିତରେ ଭଗବାନଙ୍କ ପ୍ରତି ସେ ଯେଉଁ ଭଲ ପାଇବା ରହିଛି। କ'ଣ କହିବେ, ଆପଣମାନେ ଆସୁଛନ୍ତି, ଠାକୁର ଦର୍ଶନ କଲେ?
ଖୁସି ଲାଗୁଛି, ଠାକୁରଙ୍କୁ ଆସିକି ଖୁସି ଲାଗୁଛି। ରତ୍ନ ଭଣ୍ଡାର ଖୋଲା ହେଉଛି, ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ମାଉସୀ, ଆପଣ କାନ୍ଦି ପକଉଛନ୍ତି, କାହିଁକି କାନ୍ଦୁଛନ୍ତି ଆଜ୍ଞା?
ଜଗନ୍ନାଥଙ୍କୁ କହିଲେ କ'ଣ ନ ସରେ, ତାଙ୍କୁ ଡାକିଲେ ବି ସବୁ ଡାକରେ ଶୁଣନ୍ତି, ଆଉ ଏତିକି ଶୁଣନ୍ତି ସବୁ କଥାରେ। ପ୍ରଭୁ ଡାକିଦେଲେ ଓ କରିଦେଲା ଲେଖା ସବୁଥିରେ, ମୁଁ ଡାକିଲେ ସବୁଥିରେ ପ୍ରଭୁ ଜଗନ୍ନାଥ ଓ କରନ୍ତି। ଏତିକି ମୋର ଠାକୁର ହେ ପ୍ରଭୁ।
ଅଧରପଣା ନୀତି ଅଛି, ଦର୍ଶନ କରିବେ, ଦେଖିବେ?
ହଁ, କାଲିଠୁ ଆମେ ଆସିଲୁଣୁ।
କାଲିଠୁ ଦେଖୁଛନ୍ତି?
ହଁ।
ମନ ପୁରୁନି?
ନା, ଇଚ୍ଛା ହଉନି ଯିବା ପାଇଁକା, ଆହୁରି ଦେଖିବା ପାଇଁକା ହଉଛି, ଆହୁରି ଦେଖିବା ପାଇଁକା, ଆହୁରି ଠାକୁରଙ୍କୁ ଦେଖିବା ପାଇଁକା ଇଚ୍ଛା, ଯିବାକୁ ଇଚ୍ଛା ହଉନି ଟୋଟାଲି।
ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖୁସିର ଲହୁ ଆଖିରୁ ଝରି ପଡ଼ୁଛି। ଭକ୍ତଟି ଯେତେବେଳେ ସ୍ୱୟଂ ସୁଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛି, ତା ମନ ପୁରୁନାହିଁ ଶ୍ରୀକ୍ଷେତ୍ର ଧାମରୁ ଘରକୁ ଯିବା ପାଇଁ। ଇଏ ସ୍ଥିତି ରହିଛି ଶ୍ରୀକ୍ଷେତ୍ର ଧାମର।